ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ସତ୍ୟର ସନ୍ଧାନ ସମ୍ବାଦପତ୍ରର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ମହାସମାରୋହରେ ପାଳିତ। ବ୍ରାହ୍ମଣୀ ନଦୀ ତିନିମୁହାଣୀ ପୋଲ ଉପରୁ ନଦୀକୁ ଡେଇଁ ଯୁବକ ମୃତ। ବିଶ୍ୱର ଅନ୍ୟତମ ମହାନ ସନ୍ଥ ତଥା ପରମ ପୂଜ୍ୟ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ 15ତମ ପୁଣ୍ୟତିଥି ଆରାଧନା ଦିବସ ପାଳନ। କଟକରୁ ପ୍ରକାଶିତ ମାସିକ ନିରପେକ୍ଷ ଓଡ଼ିଆ ସମ୍ବାଦପତ୍ର ସତ୍ୟର ସନ୍ଧାନର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ କଟକ ବାରବାଟୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୁକିବ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କଟକ ମହାନଗର ନିଗମର ମାନ୍ୟବର ମେୟର ଶ୍ରୀଯୁକ୍ତ ସୁଭାଷ ସିଂ ପ୍ରଦୀପ ପ୍ରଜ୍ୱଳନ କରି ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସମାଜସେବୀ ତଥା ଭୁବନେଶ୍ୱର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସଫଦର ହାସିମ ସାହେବ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ପ୍ରମୋଦ ସାହୁ, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଶେଖ କଲିମୁଲ୍ଲା, ଭୁବନେଶ୍ୱର ହ୍ୱାଇଟ୍ କ୍ରସ୍ ସାମାଜିକ ଅନୁଷ୍ଠାନର ସମାଜସେବୀ ଡକ୍ଟର ପଲ୍ ଅରବିନ୍ଦମ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଉତ୍ସବକୁ ଆଙ୍କର ଦୀପିକା ମଞ୍ଜରୀ ମିଶ୍ର ଏବଂ ଯୋଗେଶ୍ୱର ଷଡ଼ଙ୍ଗୀ ପରିଚାଳନା କରିଥିବା ବେଳେ ସମ୍ପାଦକ ମିର୍ଜା ରିଜୱାନ ବେଗ ସ୍ୱାଗତ ଭାଷଣ ଦେବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବ୍ରାହ୍ମଣୀ ନଦୀ ତିନିମୁହାଣ ପୋଲ ଉପରୁ ନଦୀକୁ ଡେଇଁ ଏକ ଯୁବକ ନିଖୋଜ ଥିବା ଦେଖଣାହାରୀମାନେ ପରିପ୍ରକାଶ କରିଛନ୍ତି। ନିଖୋଜ ଯୁବକ ଜଣକ କାକୁଡ଼ିକୁଦ ନୀଳକଣ୍ଠପୁର ଗ୍ରାମର ପଦ୍ମନାଭ ଦାସଙ୍କ ପୁତ୍ର ମୁନା ଦାସ ହୋଇଥିବା ବେଳେ ତାଙ୍କୁ 21 ବର୍ଷ ବୋଲି ଜାଣିବାକୁ ମିଳିଛି। ସେ ଧରପୁରଠାରେ ଥିବା ତାଙ୍କ ମାମୁଁ ଘରେ ରହୁଥିବା ସୂଚନା ମିଳିଛି। ଘଟଣା ବିଷୟରେ ଖବର ପାଇ ବରୀ ପୋଲିସ ଉପସ୍ଥିତ ରହିଥିବା ବେଳେ ବରୀ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନଦୀରେ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ନିଖୋଜ ଯୁବକର ସନ୍ଧାନ ପାଇପାରି ନଥିଲେ। ସ୍ଥାନୀୟ ପ୍ରଶାସନ ନିକଟରୁ ଖବର ପାଇ ଓଡ୍ରାଫ୍ ଟିମ୍ ଦଳ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଯୁବକଙ୍କୁ ନଦୀରେ ଖୋଜାଖୋଜି ଆରମ୍ଭ କରିବା ପରେ ପୋଲ ନିକଟରୁ ନିଖୋଜ ଯୁବକଙ୍କ ଉଦ୍ଧାର କରି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆମେ ଗାଈ ଜଗୁଥିଲୁ। ଗାଈ ଆମ ଏପଟରେ ସେ ମଝି ପିଲର ସିଧାରେ ସେ ବାରଣ୍ଡା ଉପରେ ବସିଥିଲା। କିନ୍ତୁ ସେ ଆମେ ତାଙ୍କ ସ୍ଥାନୀୟ ଲୋକ ପାଖରେ ଶୁଣିବାକୁ ପାଇଲୁ ଯେ ସେ ଧାରପୁର ଲୋକ।
କ'ଣ ମାନେ ସେ ଗଲେ କୁଆଡ଼େ?
ସେ ଗଲେ କ'ଣ, ସେ ନଈ ତାଙ୍କ ଗାଁ ଲୋକ ଆସିଲା ଯେ ସେଭ୍ କରିବା ପାଇଁ, ସେ ଫଟକିନି ଡେଇଁ ପଡ଼ିଲା ନଈ ତଳେ। ତାପରେ ବୁଢ଼ିକି ଉଠିକି କିଛି ବାଟ ପହଁରିକି ତାପରେ ତଳି ଧରିଲେ ହେଲା। ଆମେ କହିଲୁ ଫାୟାର ବାଲା ଫୋନ୍ କର, ଫୋନ୍ କର, ସେ ସମସ୍ତେ ଅଛନ୍ତି କି ଉପସ୍ଥିତ। ଆଉ ତାପରେ ଫାୟାର ବାଲା
କେତେ ଏଜ୍ ଲୋକକୁ ହବ ଅନୁମାନ କରୁଛନ୍ତି?
ଅନୁମାନ 40 ଭିତରେ।
ମୁଁ ଦୋକାନରେ ଥିଲି। ସେ ଦୋକାନରୁ ପୁରୀଟା ବେଲି ଦେଇକି ଆସିଲା। ଆସିସାରିକି ତାପରେ ମୁଁ ଦୋକାନରୁ ଭାବିଲି ଘରେ ଥିବ। ମୋତେ ଏଠୁ ପିଲା ଫୋନ୍ କଲେ, ତମ ଜଡ଼ା ମୋବାଇଲ ପିଟୁଥିଲା, ପୋଲ ଉପରେ ବସିକି ଗଳି ପଡ଼ିଛି।
ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ହେଉଛି ବିଶ୍ୱର ଅନ୍ୟତମ ମହାନ ସନ୍ଥ ପରମ ପୂଜ୍ୟ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ 15ତମ ପୁଣ୍ୟତିଥି ଆରାଧନା ଦିବସ। ଏହି ଅବସରରେ ଭୁବନେଶ୍ୱର ଶାଖାର ୟୁନିଟ୍ 2ଠାରେ ଥିବା ଦିବ୍ୟ ଜୀବନ ସଂଘ ଅର୍ଥାତ୍ ଶିବାନନ୍ଦ ଆଶ୍ରମରେ ଏହା ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳେ ପ୍ରାର୍ଥନା, ଧ୍ୟାନ, ନଗର ସଂକୀର୍ତ୍ତନ, ଗୁରୁ ପାଦପୂଜା, ଲକ୍ଷାର୍ଚ୍ଚନ, ଶ୍ରୀ ହନୁମାନ ଚାଳିଶା, ଶ୍ରୀ ବିଷ୍ଣୁ ସହସ୍ର ନାମ ସହିତ ଗୀତା ପାଠ କରାଯାଇଥିଲା। ଏହାପରେ ଗୁରୁଦେବଙ୍କ ଉଦ୍ଦେଶ୍ୟରେ ହୋମ ଯଜ୍ଞ ସହିତ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଏ ସମସ୍ତ ପୂଜାନୀତି ଆଶ୍ରମର ସେବାୟତ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଯଜ୍ଞରେ ଜଗବନ୍ଧୁ ସୁତାର ଏବଂ ପୁଷ୍ପାଞ୍ଜଳି ସୁତାର କର୍ତ୍ତାକର୍ତ୍ତି ଭାବରେ ସେବା ପ୍ରଦାନ କରିଥିଲେ। ଏହାପରେ ଭଜନ କୀର୍ତ୍ତନ ହେବା ପରେ ସ୍ୱାମୀ ଜିଜ୍ଞାସାନନ୍ଦ, ସ୍ୱାମୀ ପୁରୁଷୋତ୍ତମାନନ୍ଦ, ସ୍ୱାମୀ ଭଗବତାନନ୍ଦ, ସ୍ୱାମୀ ବ୍ରହ୍ମାନନ୍ଦ, ସ୍ୱାମୀ ଗୁରୁ ଶରଣାନନ୍ଦ, ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ପ୍ରମୁଖ ଆଶ୍ରମ ପରିସରରେ ଉପସ୍ଥିତ ରହି ଗୁରୁଜୀଙ୍କ ସମାଜ ପ୍ରତି ଥିବା ଅବଦାନ ସମ୍ପର୍କରେ ପ୍ରବଚନ ପ୍ରଦାନ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମ ସଂଘର ସଭାପତି ଶ୍ରୀ ରାଧାଶ୍ୟାମ ଦାସ, ଉପସଭାପତି ଶ୍ରୀ ନରସିଂହ ଆଚାର୍ଯ୍ୟ ଏବଂ ସମ୍ପାଦକ ଶ୍ରୀ ରମେଶଚନ୍ଦ୍ର ପଣ୍ଡାଙ୍କ ସମେତ ସମସ୍ତ ବରିଷ୍ଠ ଗୁରୁ ଭାଇ ଭଉଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦିତ ହୋଇଥିଲା। ଏଥିସହିତ ଆଶ୍ରମ ପରିସରରେ ଏକ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁ ତଥା ଅନେକ ଜନସାଧାରଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ସହିତ ସେହି ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇ ନିଜକୁ ଧନ୍ୟ ମଣିଥିଲେ।
ସେ ଆଜି ପାଳନ କରୁଛି ଆମର ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କର 15ତମ ପୁଣ୍ୟତିଥି ଆରାଧନା ଦିବସ। ଏହା ଆମର ସେଇଥିପାଇଁ ସକାଳୁ ଆମର ଭଜନ କୀର୍ତ୍ତନ, ନଗର କୀର୍ତ୍ତନ, ତାପରେ ଲକ୍ଷ ପାଦ ପୂଜା, ଲକ୍ଷ ଅର୍ଚ୍ଚନା ଏବଂ ଭଜନ କୀର୍ତ୍ତନ, ତା ସଙ୍ଗେ ସଙ୍ଗେ ସାଧୁ ସେବା। ସାଧୁମାନେ ମଧ୍ୟ ଆସି କିଛି ସେମାନେ ତାଙ୍କୁ ପ୍ରବଚନ ଦେଇଛନ୍ତି। ତେଣୁ ତାଙ୍କର ଏଇ ପ୍ରବଚନଟା ଆମକୁ ଖୁବ୍ ଖୁବ୍ ଆନନ୍ଦ ଲାଗିଲା।
ସ୍ୱାମୀ ଶିବାନନ୍ଦଜୀ ମହାରାଜ ପ୍ରତିଷ୍ଠା କରିଥିବା ଦିବ୍ୟ ଜୀବନ ସଂଘର ଜଣେ ପ୍ରମୁଖ ଶିଷ୍ୟ, ଗୁରୁଦେବଙ୍କର ସ୍ୱାମୀ ଶିବାନନ୍ଦଜୀ ମହାରାଜଙ୍କର ପ୍ରମୁଖ ଶିଷ୍ୟ ସ୍ୱାମୀ ଚିଦାନନ୍ଦଜୀ ମହାରାଜଙ୍କର ଆଜି ତିରୋଧାନ ଦିବସ, ମହାପ୍ରୟାଣ ଦିବସ ବା ମହାସମାଧି ଦିବସ ତାକୁ କହନ୍ତି। ଏମିତି 400 ବର୍ଷ ପରେ ଗୋଟେ ତିଥି ଆସିଥିଲା, ଯେଉଁଦିନ ସେ ଇଚ୍ଛା କରି ସେଇଦିନ ଶରୀର ତ୍ୟାଗ କରିଥିଲେ। ତେଣୁ ଏମିତି ଗୋଟେ ବ୍ୟକ୍ତିତ୍ୱ, ବିରଳ ବ୍ୟକ୍ତିତ୍ୱ, ଯିଏକି ସର୍ବଭୂତ ହିତେ ରତାଃ, ଯାହା ଅଛି ତାଙ୍କ ଜୀବନୀକୁ ଯଦି ଆପଣ ଅନୁଧ୍ୟାନ କରିବେ, କେବଳ ଯେ ପର ଉପକାରାର୍ଥାୟ ଇଦಂ ଶରୀର, ଏ ଶରୀର ଆମକୁ ମିଳିଛି କେବଳ ପର ଉପକାର ପାଇଁ। ଯଦି ସେ କହନ୍ତି, ତାଙ୍କର ବାଣୀ ହେଲା, ତମର ଯଦି କାହାକୁ ସୁଖ ଦେଉଛ, ତମର ସେ ସୁଖ ହଜାର ଗୁଣ ହୋଇ ତମ ପାଖକୁ ଫେରି ଆସୁଛି।
Bureau report, DTV Odia. ସ୍ୱାଭାବିକ ସ୍ଥିତିକୁ ଫେରୁଛି ମୌସୁମୀ। ବର୍ତ୍ତମାନ ସକ୍ରିୟ ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର 3.1ରୁ 7.6 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହି ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହେବା ସହିତ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ରହିଛି। 6ଟି ଜିଲ୍ଲାକୁ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଏବଂ 9ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଏବଂ 12ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ, ଅର୍ଥାତ୍ ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ବିସ୍ତୃତି ଏବଂ ପରିମାଣ। 15 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଗତ 24 ଘଣ୍ଟାରେ କୋରାପୁଟ ଜିଲ୍ଲାର ସିମିଳିଗୁଡ଼ାଠାରେ 208 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଜୟପୁରରେ 161.7 ମିଲିମିଟର, ପାପଡ଼ାହାଣ୍ଡିରେ 146 ମିଲିମିଟର, କୋରାପୁଟ ସହରରେ 101 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମୌସୁମୀ ସ୍ଥିତି 1 ଜୁନରୁ 12 ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ ସମୁଦାୟ 904.5 ମିଲିମିଟର ବର୍ଷା ହୋଇଥିବା ବେଳେ ସ୍ୱାଭାବିକ ବର୍ଷା 1028.2 ମିଲିମିଟର ବର୍ଷା ହୋଇଛି। ଏହାରି ମଧ୍ୟରେ 10ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 20ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। Bureau report, DTV Odia. ଜାତୀୟ ସ୍ତରୀୟ ହସ୍ତତନ୍ତ୍ର ମେଳା 2023 ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ ଆରମ୍ଭ ହୋଇଯାଇଛି। ଏହା ହେଉଛି ବୟନିକା ପକ୍ଷରୁ 20ତମ ଜାତୀୟ ହସ୍ତତନ୍ତ୍ର ମେଳା। ଏହି ମେଳା ଆସନ୍ତା ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାକୁ ଉଦ୍ଘାଟନ କରିଥିଲେ ବିଶିଷ୍ଟ ପ୍ରସ୍ତର ଶିଳ୍ପୀ ପଦ୍ମବିଭୂଷଣ ଶ୍ରୀ ସୁଦର୍ଶନ ସାହୁ। ଏହି ଅବସରରେ ବୟନିକାର ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ପ୍ରଣତି ଛୋଟରାୟ, ବୟନିକାର ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମେଳାରେ 170 ଗୋଟି ଷ୍ଟଲ୍ ଖୋଲାଯାଇଛି। ଏଥିସହିତ ଏହି ମେଳାରେ ଜମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ବିହାର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ ସମେତ ଓଡ଼ିଶାର ବିଭିନ୍ନ ସମିତି ଅଂଶଗ୍ରହଣ କରିଛନ୍ତି। ଏଠାରେ ହେଉଥିବା ବସ୍ତ୍ର ଉପରେ ସ୍ୱତନ୍ତ୍ର ରିହାତି ଦେବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏହାଛଡ଼ା ଏହାର ପରିସରରେ ପାରମ୍ପରିକ ଖାଦ୍ୟ ଏବଂ ଶିଶୁଙ୍କ ଲାଗି ଖେଳକୁଦର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅଫିସଠୁ ଆହୁରି ସୁନ୍ଦର ହେଇଛି ମୋ ପାଇଁ, କିନ୍ତୁ ମୁଁ ଅତିଷ୍ଠ ହେଇଗଲାଣି, କାହିଁକିନା ସରକାର କେବଳ ଅନ୍ୟମାନଙ୍କୁ ଦେଖିବେ, ନାଚୁଥିବା, ଦାସକାଠିଆ ବୋଲୁଥିବା ସମସ୍ତଙ୍କୁ ଦେବେ, କିନ୍ତୁ ଆମ ବୁଣାକାର ଭାଇ ଏବଂ ଆମର ହସ୍ତଶିଳ୍ପୀମାନଙ୍କ ପାଇଁ କିଛି ନାହିଁ। ଆପଣ ମନେ ରଖନ୍ତୁ, ଯଦି ଭଗବାନଙ୍କର ଇଚ୍ଛା, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ 19 ମସିହାରେ ଦେଇଥିଲେ, ଯେଉଁ 4 ବର୍ଷ ହେଇଗଲା, ତାପରେ ଇଲେକ୍ସନ୍ ଆସିଲା, ବନ୍ଦ ରହିଲା।
ତାଙ୍କୁ କମ୍ ସେ କମ୍ ସଭାପତି ମହୋଦୟଙ୍କୁ କହିବି, ତାଙ୍କୁ କୁହନ୍ତୁ ଯେ ବୁଣାକାର ଏବଂ ଆର୍ଟିଷ୍ଟ ଏମାନଙ୍କର କଥା ବୁଝନ୍ତୁ। ଏମାନଙ୍କୁ ପଥର ଖଣ୍ଡେ ମିଳୁ, ଖୋସା ମିଳୁ, ସବସିଡ଼ିଆରୀ ରେଟ୍ରେ ଖୋସା ତାଙ୍କୁ ଦିଅନ୍ତୁ, ତାହେଲେ ଇଏ ବୟନ ଶିଳ୍ପ ଓଡ଼ିଶାର ଶ୍ରେଷ୍ଠତ୍ୱ ଲାଭ କରିବ। ପ୍ରତିବର୍ଷ ଯଦି ଅନ୍ୟ ଜାଗାରୁ ଦୁଇଟିକି ମିଳେ ନ୍ୟାସନାଲ୍ ଆୱାର୍ଡ଼ ବା ସନ୍ଥ କବୀର ଆୱାର୍ଡ଼, କିନ୍ତୁ ଓଡ଼ିଶାକୁ କେବେ କମ୍ ମିଳେନି। ଓଡ଼ିଶା ସବୁବେଳେ ଆଗେଇକିରି ଅଛି। ଆଉ ଟିକେ ପ୍ରୟାସ ଦେଲେ ଆହୁରି ଆଗକୁ ଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ଆଜି ଓଡ଼ିଶାର ବୁଣାକାରମାନଙ୍କ ପାଇଁ, ପୂର୍ବରୁ ଯାହା ହେଉଥିଲା, ଏବେ ଆମେ ପ୍ରାୟ ଅଗଷ୍ଟ 15 ଦିନ 150 ଇନଭେଟର ଆମେ ବହୁତ ଡିଷ୍ଟ୍ରିକ୍ଟ ବାଣ୍ଟିଛୁ। ସାରା ଓଡ଼ିଶାରେ ବହୁତ ଲୋକଙ୍କୁ ଇନଭେଟର ଦିଆହେଉଛି। ତା ସହ ଆପଣଙ୍କର ବଳିଆ ଯୋଜନାରେ 5000 ୱିଭର୍ସକୁ 50,000 ଟଙ୍କା ଲେଖାଁ ଦିଆହେଇଛି, ଦେବାର ମଧ୍ୟ ଚାଲିଛି। ଏବଂ ଆମର ବୁଣାକାରମାନଙ୍କୁ ଯେଉଁ ନୂଆଖାଇ ଉପଲକ୍ଷେ 2-2 ହଜାର ମଧ୍ୟ ସରକାର ଦେବା ପାଇଁ ଘୋଷଣା କରିଛନ୍ତି। ସରକାରଙ୍କର, ଓଡ଼ିଶା ସରକାର ବହୁତ ସହଯୋଗ ଅଛି ଏବଂ ଭାରତ ସରକାରଙ୍କର କିଛି ସହଯୋଗରେ ବହୁତ ଆଗକୁ ଯିବ। ଆମର 162 କୋଟି ଟଙ୍କା 22-23ରେ ଟ୍ରାଞ୍ଜାକ୍ସନ୍, ଆଗକୁ ଆମେ କେମିତି 200ରୁ 250 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ କରିବୁ 24ରେ, ଆମର ଟାର୍ଗେଟ୍ ଅଛି। ଆଉ ବହୁତ ଆଗକୁ ଯିବ। ଆପଣମାନଙ୍କର ସହଯୋଗ, ବୁଣାକାରମାନଙ୍କର ସହଯୋଗରେ ଆମେ ବୟନିକା ତରଫରୁ ବହୁତ ଆଗକୁ ଯିବା ପାଇଁ ତାର ଯୋଜନା।
ଧନ୍ୟବାଦ। Bureau report, DTV Odia. ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି ପରମହଂସ ଦେବଙ୍କର କ୍ଷେତ୍ର ରକ୍ଷକ ଶ୍ରୀ ଶ୍ରୀ କ୍ଷେତ୍ରପାଳ ମହାବୀର। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ 1289ରୁ 1323 ମଧ୍ୟରେ ରାଜା ପ୍ରତାପ ରୁଦ୍ରଦେବଙ୍କ ଅମଳରେ ତିଆରି ହୋଇଥିବା ଏହି ଐତିହାସିକ ସ୍ଥାନଟି ସମୟକ୍ରମେ ମାଟି ତଳେ ପୋତି ହୋଇଯାଇଥିଲା। ପରବର୍ତ୍ତୀ ସମୟରେ 2003 ମସିହାରେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରୟାସରେ ମାଟି ଖୋଳି ଠାକୁରଙ୍କ ବିଗ୍ରହ ଉଦ୍ଧାର ହୋଇଛି ଏବଂ ସେଠାରେ ଏକ ଛୋଟ ଘରେ ମହାବୀରଙ୍କ ପୂଜା ଚାଲିଥିବା ବେଳେ ସରକାରୀ ସ୍ତରରେ କୌଣସି ସାହାଯ୍ୟ ମିଳିନଥିବା କହିଛନ୍ତି ସ୍ଥାନୀୟ ଯୁବକ। ପୀଠର ଉନ୍ନତିକରଣ ନିମନ୍ତେ ପ୍ରଶାସନର ଉଦାସୀନତା ବେଶ୍ ଦୁର୍ଭାଗ୍ୟଜନକ ବୋଲି କ୍ଷୋଭ ପ୍ରକାଶ ପାଇଛି। ତେବେ କିଭଳି ଭାବରେ ପୀଠର ଉନ୍ନତିକରଣ ହୋଇପାରିବ, ସେ ନେଇ ଆଜି ପରମହଂସ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ସ୍ଥାନୀୟ ବିଧାୟକଙ୍କୁ ନିଜର ଦାବି ଜଣାଇଛନ୍ତି ଶ୍ରୀ ଶ୍ରୀ କ୍ଷେତ୍ରପାଳ ମହାବୀର ମନ୍ଦିର କମିଟି। ତେବେ ରାଜ୍ୟ ସରକାର ଐତିହାସିକ କୀର୍ତ୍ତିରାଜିର ତଥା ଓଡ଼ିଶାର ପୁରାତନ ପୀଠଗୁଡ଼ିକର ସୁରକ୍ଷା ତଥା ପୁନରୁଦ୍ଧାର ନିମନ୍ତେ କାର୍ଯ୍ୟ କରୁଥିବା ବେଳେ ଏହି ପୀଠ ଉପରେ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅପରପକ୍ଷରେ ଗ୍ରାମ ପଞ୍ଚାୟତରେ ରହିଥିବା ବିଭିନ୍ନ ଆବଶ୍ୟକ ଗୁଡ଼ିକ ଉପରେ ନଜର ଦିଆଯାଇ ତଦନ୍ତ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଆମର ଏଇ ଯେଉଁ କ୍ଷେତ୍ରପାଳ ମହାବୀର ମନ୍ଦିର, ଏଇଟା ପରମହଂସନାଥ ମନ୍ଦିର ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଏହାର ଐତିହ୍ୟ, ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ପରମହଂସ ମନ୍ଦିର ସହିତ ସମ୍ପୃକ୍ତ। ଏ ମହାବୀର ମନ୍ଦିର ପ୍ରଥମେ ତିଆରି କରିଥିଲେ ପ୍ରତାପ ରୁଦ୍ରଦେବ, ଯେତେବେଳେ କି ମନ୍ଦିର ତିଆରି ହୋଇପାରୁନଥିଲା, ବାରମ୍ବାର ତଳକୁ ଦବି ଯାଉଥିଲା। ସେତେବେଳେ ମହାବୀର ମନ୍ଦିର ତିଆରି ହେଲା ପରେ ମନ୍ଦିର ତିଆରି ହେଲା। ସେଥିପାଇଁ କୁହାଯାଏ ମନ୍ଦିର ପୋତା ଯେତିକି ଉଭା ସେତିକି। ତେଣୁ ଏ ମନ୍ଦିରଟା ଧୀରେ ଧୀରେ କ'ଣ ହେଲା, ବନ୍ୟା ଯୋଗୁଁ, ଘାଇ ଭାଙ୍ଗିବା ଯୋଗୁଁ ଏ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା। ତାପରେ ଅନେକ ବର୍ଷ ବିତିଗଲା ପରେ ଆମେ ଏଇ ଗାଁର କିଛି ଯୁବକ ଆମେ ଚେଷ୍ଟା କଲୁ ଏ ମନ୍ଦିରଟାକୁ ପୁନରୁଦ୍ଧାର କରିବା ପାଇଁକି ଏବଂ ଚେଷ୍ଟା କରିକି ଖୁବ୍ କମ୍ କେବଳ ନିୟମ ପକାଇକି ଆମେ ଏ ପର୍ଯ୍ୟନ୍ତ ଆଣିଛୁ। ଏବଂ ଏ ମନ୍ଦିରକୁ ପୂର୍ଣ୍ଣ କରିବା ପାଇଁ, ଯେହେତୁ ଏ ମନ୍ଦିରଟା ସେତେବେଳେ ସେ ସମୟର ପ୍ରତାପରୁଦ୍ରଦେବଙ୍କ ସମୟର, ସେତେବେଳେ ସିଏ ତିଆରି କରିଥିଲେ, ଏ ମନ୍ଦିରଟା ଆମେ ନିଜେ ତିଆରି କରିନାହୁଁ। ଏ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ପୁରାତନ ମନ୍ଦିର, ଐତିହାସିକ ମନ୍ଦିର। ତେଣୁ ୟାକୁ ତିଆରି କରିବା ପାଇଁକି ଆମେ ଯେତେ ବହୁତ ଗୁଡ଼ିଏ ଏମ୍ଏଲ୍ଏକୁ ଯେତେ ଥର ଯେତେ ଗଲେଣି, ଏଠୁ ସମସ୍ତଙ୍କୁ ଆମେ ଅଭିଯୋଗ ପ୍ରଦାନ କରିଛୁ, କିନ୍ତୁ କେହି ବି କିଛି ଶୁଣିନାହାନ୍ତି। କିନ୍ତୁ ଆଜି ଆମର ଏମ୍ଏଲ୍ଏ ଚନ୍ଦ୍ରସାରଥୀ ବେହେରା ମହୋଦୟ ଆଜି ଗ୍ରିଭାନ୍ସେସ୍ କରୁଥିଲେ ପଞ୍ଚାୟତ ଅଫିସରେ। ଆମେ ତାଙ୍କୁ ମଧ୍ୟ ଆଜି ଯାଇ ଗ୍ରିଭାନ୍ସେସ୍ ଦେଇଛୁ ଯେ ମନ୍ଦିରଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଯତ୍ନ ନିଅନ୍ତୁ ଏବଂ ତାଙ୍କ ନିଜ ସହଯୋଗରେ ମନ୍ଦିରଟା ସମ୍ପୂର୍ଣ୍ଣ ଭାବରେ ତିଆରି ହେଉ।
ଆଜି ପରମହଂସ ପଞ୍ଚାୟତ କଟକ ସଦରର ବିଭିନ୍ନ ପଞ୍ଚାୟତରେ ଯେଉଁଭଳି ସମୀକ୍ଷା ବୈଠକ ଏବଂ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଛି, ଆଜି ପରମହଂସ ପଞ୍ଚାୟତରେ ମଧ୍ୟ ଥିଲା। ଏଠି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କେଉଁଟା ସମ୍ପୂର୍ଣ୍ଣ ହେଇଛି, କେଉଁଟା ଅସମ୍ପୂର୍ଣ୍ଣ ହେଇଛି, କେଉଁଟାକୁ କେତେ ଅର୍ଥ ଆଉ ଲାଗିଲେ ସମ୍ପୂର୍ଣ୍ଣ ହେଇଯିବ, ଏସବୁ ବିଷୟରେ ସମୀକ୍ଷା ସହିତ ଲୋକମାନଙ୍କର ମଧ୍ୟ ଅନେକ ଗ୍ରିଭାନ୍ସ ଥିଲା, ତାକୁ ମଧ୍ୟ ଗ୍ରହଣ କରାଗଲା। ଆଗାମୀ ଦିନରେ ତଦନୁଯାୟୀ ପଦକ୍ଷେପ ନିଆଯିବ, କେଉଁଗୁଡ଼ିକୁ କେଉଁ ସମୟ ଦେଖି କରାଯିବ।
କଟକରୁ ଜାବେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ସତ୍ୟର ସନ୍ଧାନ ସମ୍ବାଦପତ୍ରର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ମହାସମାରୋହରେ ପାଳିତ। ବ୍ରାହ୍ମଣୀ ନଦୀ ତିନିମୁହାଣୀ ପୋଲ ଉପରୁ ନଦୀକୁ ଡେଇଁ ଯୁବକ ମୃତ। ବିଶ୍ୱର ଅନ୍ୟତମ ମହାନ ସନ୍ଥ ତଥା ପରମ ପୂଜ୍ୟ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ 15ତମ ପୁଣ୍ୟତିଥି ଆରାଧନା ଦିବସ ପାଳନ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।